नमस्कार। रायपुर के आमानाका में हाल ही में धर्मांतरण को लेकर एक बड़ा विवाद हुआ, जिसमें बजरंग दल ने ईसाई समुदाय के लोगों पर धर्मांतरण को लेकर आरोप लगाया। लेकिन जब कुछ वीडियो मेरे सामने आए तो मैं इस खबर को आप सबको दिखाने से नहीं रोक पाई। वीडियो में देखा जा सकता है, भगवा गमछा पहनकर कुछ बजरंग दल के कार्यकर्ताओं ने महिला के साथ मारपीट की, उनके कपड़े खींचे और काफी गंदे गंदे इशारे भी करते दिख रहे हैं। मैं भी एक हिंदू हूँ और हमारे हिंदू समाज से आती हूँ। अच्छा, आपको दिया गया, आपको क्या बोला गया?
मुझे चमार बोला गया। मेरे को पहले पूछे कि तेरा नाम क्या है करके, तो मैंने अपना पूरा नाम बताया, तो बोले तुम लोग तो चमार लोग हो, नीच लोग हो, ऐसे करके बोला गया। और बोले तुम लोग तो 200-300 रुपये में कहीं भी आ जाते हो, ऐसे करके। और वो लोग सारे लोग नशे में थे।
ये सब पुलिस के सामने हुआ?
ये सब पुलिस के सामने हुआ। पुलिस वाले लोग पूरे सुन रहे थे, हमको जो गाली दिया जा रहा था वो सारी बातों को लोग सुन रहे थे। बोला जा रहा था कि हम मणिपुर बना देंगे करके, मणिपुर में जो हादसा हुआ था ना वो बना देंगे हम करके। और ऐसा बोला जा रहा था कि तुम्हारे साथ तो रेप करेंगे हम लोग, तुमको भीड़ में घसीट के रेप करेंगे तुम्हारे साथ में, तुम्हारे कपड़े को फाड़ेंगे, तुमको पूरा नंगा कर देंगे, इस तरीके से हमको बात किया कर।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଏହି ଭିଡ଼ିଓ ଛତିଶଗଡ଼ ରାୟପୁରର ଅଟେ, ଯେଉଁଠାରେ କି ଆପଣମାନେ ଜାଣିଥିବେ ଛତିଶଗଡ଼ ରାୟପୁରରେ ଖ୍ରୀଷ୍ଟିଆନମାନଙ୍କ ସହ କି ପ୍ରକାର ତାଡ଼ନା କରାଗଲା। ସେହି ସମସ୍ତ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି। ଇଭେନ୍ ଆପଣମାନେ ସେ ଭିଡ଼ିଓ ସବୁ ଦେଖିଅଛନ୍ତି। ହେଲେ ସେହି ଜାଗାରେ ସେହି ସମୟରେ ଖ୍ରୀଷ୍ଟିଆନ ଭଉଣୀମାନଙ୍କ ସହ କ'ଣ କ'ଣ ସବୁ ଘଟଣା ଘଟିଥିଲା, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଉ ଯେ ପ୍ରକାରେ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଜଣେ ଭଉଣୀ ନିଜକୁ ଚାମାର ବୋଲି କହିବାରୁ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ସେଇ ଭଉଣୀଙ୍କୁ କହିଲେ ଯେ ତୋତେ ତ 200-300 ଟଙ୍କା ଦେଲେ ତୁ କେଉଁଠିକି ବି ଯିବୁ। ମାନେ ସେଇ ଭଉଣୀଙ୍କୁ ସେହି ବଜରଙ୍ଗ ଦଳମାନେ କହିଲେ ଯେ ତୁ ଜଣେ ବେଶ୍ୟା କାମ କରିବୁ, ଆଉ ସଙ୍ଗେ ସଙ୍ଗେ ବେଶ୍ୟା ବୃଦ୍ଧି ଯେଉଁମାନେ ଝିଅମାନେ କାମ କରୁଛନ୍ତି ସେମାନଙ୍କୁ ଟଙ୍କା ଦେଇ ଡାକିଲେ ଯାଆନ୍ତି, ସେମିତି ତୁ ବୋଲି କହିଲେ। ଆଉ ତାଙ୍କକୁ ତାଙ୍କର ଜାତି ସୂଚକ ଶବ୍ଦ ଦେଇ ସେମାନେ ଗାଳି କରିଲେ। ଆଉ ସଙ୍ଗେ ସଙ୍ଗେ ସେହି ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ସେହି ଭଉଣୀଙ୍କୁ ଏହା ମଧ୍ୟ କହିଲେ, ମଣିପୁରରେ ଯେଇ ପ୍ରକାର ଘଟଣା ଘଟିଥିଲା ସେମିତି ତୋତେ ନଙ୍ଗଳା କରିକି ତୋ ସହିତ ବଳାତ୍କାର କରିବୁ, ଆଉ ତୋ ସହିତ ଆମେମାନେ ଖରାପ କାର୍ଯ୍ୟ କରିବୁ, ଆଉ ତୋତେ ଲଙ୍ଗଳା କରିକି ବୁଲେଇବୁ ବୋଲି କହିଲେ। ଆଉ ଏହି ସମସ୍ତ ଘଟଣା ଘଟୁଥିଲା ଛତିଶଗଡ଼ର ପୋଲିସ ସାମ୍ନାରେ। ପୋଲିସ ହିଜଡ଼ାମାନଙ୍କ ପରି ସେମାନଙ୍କୁ ଦେଖୁଥିଲା, କିନ୍ତୁ ବାରମ୍ବାର ଅପରାଧ କରୁଥିବା ସେଇ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳଙ୍କ ଉପରେ କୌଣସି ଆକ୍ସନ୍ ନ ନେଇ ପୋଲିସ ଆଜି ପର୍ଯ୍ୟନ୍ତ ଚୁପ୍ ରହିଅଛି। ଛତିଶଗଡ଼ର ସରକାର ଏବେ ମଧ୍ୟ ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ କୌଣସି ଭାବରେ ଜବାବ ଦେଇନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମଣିପୁରରେ କ'ଣ କ'ଣ ଘଟଣା ଘଟିଥିଲା ସେହି ସମସ୍ତ ବିଷୟ ଆପଣ ହୋଇପାରେ ଭୁଲି ଯାଇଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆଉ ଏହି ଭଉଣୀଙ୍କୁ ମଧ୍ୟ ଏହା କୁହାଗଲା, ଛତିଶଗଡ଼ରେ ତୁମ ଖ୍ରୀଷ୍ଟିଆନମାନଙ୍କ ସହିତ, ଝିଅମାନଙ୍କ ସହିତ ସେମିତି ହିଁ କରାଯିବ ଆଉ ମଣିପୁର ପରି ଘଟଣା ଘଟିବ ବୋଲି କହିଛନ୍ତି। ମଣିପୁରରେ ଦୁଇ ଜଣ ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ସେମାନେ ବଳାତ୍କାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର କପଡ଼ା ଖୋଲିଦେଲେ ଏବଂ ସେମାନଙ୍କୁ ବଳାତ୍କାର କଲେ, ରାସ୍ତାରେ ପେରେଡ଼ କରେଇଲେ। ଏହି ପ୍ରକାର ସବୁ ଘଟଣା ଘଟିଲା ପରେ ମଧ୍ୟ ଆମ ଭାରତ ଦେଶର ପ୍ରଧାନମନ୍ତ୍ରୀଙ୍କର ମୁଖ ଚୁପ୍ ରହିଥିଲା। ସେ କିଛି ମଧ୍ୟ ଏ ବିଷୟକୁ ନେଇ କଲେ ନାହିଁ, ଆକ୍ସନ୍ ମଧ୍ୟ ନେଲେ ନାହିଁ। ଆଉ ସେଠାରେ କେଉଁ ସରକାର ଅଛି ମଣିପୁରରେ, ଆପଣମାନେ ନିଜେ ଟିକେ ସର୍ଚ୍ଚ କରନ୍ତୁ, ଜାଣିବେ। ତାପରେ ସେଠାକାରେ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ପଦବୀରୁ। କାହିଁକି କହିଲେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ କୌଣସି ଭାବରେ ସେ କୌଣସି କଥା କହିଲେ ନାହିଁ, ନାହିଁ ସେମାନଙ୍କ ଉପରେ ଆକ୍ସନ୍ ନେଲେ। ଏହି ଘଟଣା ସାରା ପୃଥିବୀର ଅନ୍ୟାନ୍ୟ କଣ୍ଟ୍ରିରେ ମଧ୍ୟ ବିବାଦ ହେଲା ଏବଂ ଏହି ବିରୋଧରେ ପ୍ରୋଟେଷ୍ଟ କରାଗଲା, କିନ୍ତୁ ଆମ ଭାରତରେ ଥିବା ପ୍ରଧାନମନ୍ତ୍ରୀ ମଧ୍ୟ ଏହି ବିଷୟକୁ ହାଇଲାଇଟ୍ କଲେ ନାହିଁ। ଖ୍ରୀଷ୍ଟିଆନ ଭଉଣୀମାନଙ୍କୁ ଲଙ୍ଗଳା କରି ସେମାନେ ବୁଲେଇଲେ, ସେମାନଙ୍କ ସହ ବଳାତ୍କାର କଲେ, ତଥାପି ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କ ଉପରେ ସେମାନେ କୌଣସି ଆକ୍ସନ୍ ନେଲେ ନାହିଁ। ତ ସେହି ପରିସ୍ଥିତିରେ ବର୍ତ୍ତମାନ ମଣିପୁରରେ ଚାଲିଅଛି ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲେ। ସେହି ପ୍ରକାରେ ଆମ ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ହେବ। ଆମେ ଇସ୍ତଫାର ଦାବି କରିବା ଦରକାର, କାରଣ ଏହି ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନମାନଙ୍କ ବିପକ୍ଷରେ ଯାଉଛନ୍ତି ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ସେମାନଙ୍କୁ କୌଣସି ଜବାବ ଦେଉନାହାନ୍ତି। ଏହି ପ୍ରକାରେ କି ଅପରାଧୀମାନେ ବାହାରେ ବୁଲୁଛନ୍ତି ଆଉ ଯେଉଁମାନେ ନିରପରାଧୀ, ଯେଉଁମାନେ କିଛି ଭୁଲ କରିନାହାନ୍ତି, ସେମାନଙ୍କୁ ଜେଲ୍ ପଶାଉଛନ୍ତି। ଆଉ ଧର୍ମାନ୍ତରୀକରଣ ଗୋଟେ ନାଟକ ବୋଲି ସେମାନେ ଗୋଟେ ଖ୍ରୀଷ୍ଟିଆନମାନଙ୍କ ଉପରେ ଚଲେଇଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଯେ ପୋଲିସ ସାମ୍ନାରେ ସେମାନେ କି ପ୍ରକାର ହରକତ କରୁଥିଲେ। ଆଉ ଏଠାରେ ଖ୍ରୀଷ୍ଟିଆନ ଭଉଣୀମାନେ ମଧ୍ୟ ସଫା ସଫା ନିଜର ମନ୍ତବ୍ୟକୁ ରଖିଅଛନ୍ତି। ତେବେ ଏହି ବିଷୟ ସମସ୍ତଙ୍କ ପାଖକୁ ସେୟାର ହେବା ଦରକାର, ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର, ଯାହାଦ୍ୱାରା ସମସ୍ତେ ଏହି ବିଷୟକୁ ନେଇ ଆବାଜ ଉଠାଇବା ଦ୍ୱାରା, ଯାହାଦ୍ୱାରା ଖ୍ରୀଷ୍ଟିଆନ ବିରୋଧୀଙ୍କ ଉପରେ ଆକ୍ସନ୍ ଦିଆଯିବ। ଯଦି ଏମାନଙ୍କ ଉପରେ ଆକ୍ସନ୍ ନିଆଯିବ, ତେବେ ନିଶ୍ଚିନ୍ତ ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନେ ସୁଧରାଇଯିବେ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତିକି ପାରୁଛନ୍ତି ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.